ଗୋମାଫିଆଙ୍କୁ ଆଉ ନିସ୍ତାର ନାହିଁ। ତନ ତନ କରି ପୋଲିସ ଏବେ ଚଢ଼ାଉ କରୁଛି, ଆଉ ଯାହାଫଳରେ ଛାନିଆ ହୋଇଗଲେଣି ଗୋମାଫିଆମାନେ। ବ୍ୟାଗରେ ଲୁଚାଇଥିଲେ ଗୋମାଂସ, ହଠାତ୍ ପଶିଗଲା ପୋଲିସ। ଚଢ଼ାଉ କରୁଥିବା ଦେଖି ଗୋମାଫିଆ ଛାନିଆ। ଆଉ ଏବେ କିନ୍ତୁ ସେଇ ବ୍ୟାଗ ମିଳିଛି ଯେଉଁଥିରେ ଗୋମାଂସ ଲୁଚାଇ ରଖିଥିଲେ। ଖସିଗଲେ ଗୋମାଫିଆ, ଦେଖାଉଛନ୍ତି ନାଲି ଆଖି। ହାତ ବାନ୍ଧି ବସିଛି ପୋଲିସ। ବାଲେଶ୍ୱର ଭଦ୍ରକ ଅଞ୍ଚଳର ଗୋମାଫିଆଙ୍କୁ ପୋଲିସ ଗିରଫ କରିଥିବା ବେଳେ ବେସିଙ୍ଗା ଥାନା ଅଞ୍ଚଳରେ କେମିତି ଉଭାନ ହୋଇଗଲେ ଗୋମାଫିଆ? କାହା ସୁରକ୍ଷା କବଚ ଭିତରେ ଏମିତି ମାଫିଆମାନେ ରହୁଛନ୍ତି? ଭିଜୁଆଲ ସଂଗ୍ରହ କରୁଥିବା ସମୟରେ ସାମ୍ବାଦିକଙ୍କୁ ଗତକାଲି ଜଣେ ପୋଲିସ କର୍ମଚାରୀ ବାଧା ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ବେସିଙ୍ଗା ଥାନା ଅଧୀନରେ ବେଧଡ଼କ ଗୋରୁ ଚାଲାଣ ଆଉ ମଇଁଷି ଚାଲାଣ ହେଉଥିବା ବେଳେ ପୋଲିସ ଆଜି ପର୍ଯ୍ୟନ୍ତ ଗୋଟିଏ ବି ହେଲେ ଗାଡ଼ି ଧରିବାରେ ସଫଳ ହୋଇନାହିଁ। କିନ୍ତୁ ଏହି ମହାଶୟଙ୍କୁ ଦେଖନ୍ତୁ, ସତେ ଯେମିତି ଚଢ଼ାଉ କରି ଚୌକା ଛକା ମାରିଦେଇଛନ୍ତି। ଗତକାଲି ମୟୂରଭଞ୍ଜ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବେସିଙ୍ଗା ଥାନା ଅଧୀନରେ ଥିବା ଗୋବିନ୍ଦ ରାୟପୁର ଏବଂ ଧାଇବାଡ଼ି ଅଞ୍ଚଳରେ ବେସିଙ୍ଗା, ମେରାଡ଼ା, ରାସଗୋବିନ୍ଦପୁର ଥାନାରେ ମିଳିତ ଚଢ଼ାଉ କରିଥିଲା। ଆଉ ଏହି ସମୟରେ ପୋଲିସ ଗୋଟିଏ ବି ମାଫିଆକୁ ଧରିବାରେ ସକ୍ଷମ ହୋଇପାରିନଥିଲେ। ତେବେ ମାଫିଆମାନେ ପୂର୍ବରୁ ସୂଚନା ପାଇଯାଇଥିବା ନେଇ ବେଶ୍ ଚର୍ଚ୍ଚା ହେଉଥିବା ବେଳେ କାହା ଛତ୍ର ଛାୟାରେ ଏମାନେ ସୁରକ୍ଷିତ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ମୟୂରଭଞ୍ଜ ଜିଲ୍ଲା ବେତନଟୀରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।